କିସ୍ ପକ୍ଷରୁ ତ୍ରୟୋଦଶ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ଏବଂ ପୁସ୍ତକ ବଣ୍ଟନ କରାଯାଇଛି। ସମ୍ବଲପୁର ଅଇଁଠାପାଲି ସ୍ଥିତ କିସ୍ କାର୍ଯ୍ୟାଳୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମ୍ବଲପୁର ମହାନଗର ନିଗମ ଏବଂ ବିଭିନ୍ନ ପଞ୍ଚାୟତରେ ଥିବା କିସ୍ ସ୍କୁଲର ପ୍ରଥମ ଶ୍ରେଣୀରୁ ପିଜି ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। କିସ୍ ଏବଂ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସମସ୍ତ ଛାତ୍ରଛାତ୍ରୀମାନଙ୍କ ଘରକୁ ଶୁଖିଲା ଖାଦ୍ୟ ପଠାଇଛନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ଶୁଖିଲା ଖାଦ୍ୟ ପାଇଁ ବେଶ୍ ଖୁସି ପ୍ରକଟ କରିଛନ୍ତି। ଚିନି, ଚୁଡ଼ା, ମିଲମେକର, ବିସ୍କୁଟ, ଡାଲି ସବୁ ବଣ୍ଟନ କରାଯାଇଥିଲା। ଡକ୍ଟର ସାମନ୍ତଙ୍କର ମହତ କାର୍ଯ୍ୟକୁ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ପ୍ରଶଂସା କରିଛନ୍ତି।
ସବୁ କିଛି ଯୋଗାଯୋଗ କରିଦେଉଛନ୍, କାଗଜ ପତ୍ର, ବହି ଖାତା, ଶୁଖିଲା ଖାଦ୍ୟ। 13 ଥର ଶୁଖିଲା ଖାଦ୍ୟ ଦେଲେନ, ଆଉ ଘରେ ଥାଇକିରି ଆମର ଛୁଆମାନେ ଶୁଖିଲା ଖାଦ୍ୟ ପାଉଛନ୍।
13ତମ ଶୁଖିଲା ଖାଦ୍ୟ ପଠାଇଛି, ସେଥିପାଇଁ ଆମେ ବହୁତ ଖୁସି। ସାମନ୍ତ ସାର୍ ଆମକୁ ସବୁ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି, ସେଥିପାଇଁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯୋଗାଇବାକୁ ଚାହୁଁଛୁ।
କିସ୍ର ଛାତ୍ରଛାତ୍ରୀ ସମସ୍ତେ ଘରେ ରହିଛନ୍ତି, ତେଣୁକରି ୟାକୁ ଦୃଷ୍ଟିରେ ରଖିକିରି କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ସେମାନଙ୍କୁ ଆଜି 13ତମ ଶୁଖିଲା ଖାଦ୍ୟ ସହିତ ଅନ୍ୟାନ୍ୟ ସାମଗ୍ରୀ ତାଙ୍କୁ ବଣ୍ଟନ କରାହେଉଛି। ସାର୍ଙ୍କ ଯେଉଁ ଏଇ ମହତ୍ କାମ ପାଇଁ ତାଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ।